ବାସୁଦେବାୟ। କୃଷ୍ଣ ଚରିତ ଭାଗବତ ପଦ ପଦକେ ଏ ଅମୃତ। ଏ ଭାଗବତ ରସ ଚିତେ ସୁଜନେ ପିୟ କର୍ଣ୍ଣପଥେ। ମନୁଷ୍ୟ ଦେହେ ମୂଢ଼ ନର ଅଜ୍ଞାନ ଭ୍ରମ ଏ ସଂସାର। ଯେବେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ, ବିଷୟ ସଙ୍ଗେ ଯାର ଆଶ ସେ ଦେହେ ପ୍ରୟୋଜନ କିସ। ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗ୍ୟେ ମୋର ଭକତି ଯୋଗ ମାର୍ଗେ। ବେଗେ ମରଣ ମୁଖୁତର ମନୁଷ୍ୟ ଦେହ ନୋହେ ଚିର। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଏ ଦେହ ସର୍ବ ସିଦ୍ଧି ହେତୁ ସଂସାର ଭବ ସିନ୍ଧୁ ସେତୁ। ସୁଲଭ ନାବ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ। ସେ ବଡ଼ ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଏଣୁ ମୋ ଭାବ ଯେ ଜାଣଇ ତାର କଳ୍ପନା ଆଉ କାହିଁ। ମୁହିଁ ସମ୍ପଦ ଦେଲେ ତାରେ ତକ୍ଷଣେ ଦୂରେ ପରିହରେ। ସକଳ ଭାବେ ସେ ଉଦାର ମୁଁ ନିରପେକ୍ଷ ଜ୍ଞାନ ତାର। ଏଣୁ ନିଷ୍କର୍ମ ଯାର ମତି ସେ ଲଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର ଶୁଭ ଶୁଭ ନାହିଁ ତାର। ସଂସାରେ ନାହିଁ ଗୁଣ ଦୋଷ ସେ ପ୍ରାଣୀ ମୋହର ବିଶ୍ୱାସ। ଏଣୁ ଭକତି ଯୋଗ ପଥେ ସେ ପ୍ରାଣୀ ଆଶ୍ରା କରେ ମୋତେ। ସର୍ବ ସଂକଳ୍ପ ତାର ମିଳେ ଯେ ମୋତେ ଭଜଇ ନିଶ୍ଚଳେ। ଏ ଭାଗବତ ରସ ଚିତେ ସୁଜନେ ପିୟ କର୍ଣ୍ଣପଥେ। ବିଷୟ ରସ ନାଶି ଚିତ୍ତ ପବିତ୍ର କରେ ଅନ୍ତର୍ଗତ।
ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତ ଯୋଗ ବଳେ। ଏ ବାଣୀ ଶୁଣି ସୁଖ ଭୋଳେ, ପ୍ରାଣୀ ନିସ୍ତରେ ଭବ ଜଳେ। ଏ ସର୍ବ କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ। ସର୍ବଦୁରିତ କର୍ମ ନାଶେ ଯେ ବାବଦନେ ନିତ୍ୟ ଘୋଷେ। ଜନ୍ମ ମରଣ ବେନି ପଥେ ଯେ ପ୍ରାଣୀ ଭ୍ରମୁଥାଇ ନିତ୍ୟେ, ତାହାର ଭାଗ୍ୟ ଯେବେ ଥାଇ ସୁସାଧୁ ସଙ୍ଗତେ ମିଳଇ। ସତ୍ସଙ୍ଗେ ହୋଇ ପାପ ନାଶ, ନିର୍ମଳ ପ୍ରକାଶଇ ଅଂଶ। ପରମ ବ୍ରହ୍ମ ତୋର ପାଦେ ଯେ ପ୍ରାଣୀ ଭଜଇ ଆନନ୍ଦେ, ସେହୁ ପାଆନ୍ତି ମୋକ୍ଷ ଗତି, ତୁଟିବ ଭବ ଭୟ ଭ୍ରାନ୍ତି। ସୁଜନ ଜନେ ଏହା ଭାବ, ଏ ଘୋର ସଂସାରୁ ତରିବ। ନିରତେ ଭଜ ଦୃଢ଼ ଚିତ୍ତେ, ହରିଚରଣେ ଅବିରତେ। ନିବିଡ଼ ମୋହ ଜଳେ ଥାଇ, କୃଷ୍ଣ ଚରଣେ ଚିତ୍ତ ନାହିଁ। ଏ ଘୋର ସଂସାର ସାଗର, ଏଣେ ହୋ ବିଶ୍ୱାସ ନ କର। ବ୍ରହ୍ମହୁଁ କୀଟ ଜନ୍ମ ଯାଏ, ସକଳେ ପଡ଼ି ମାୟା ମୋହେ। କେବଳ ଗୋବିନ୍ଦ ଭରସା, ଛାଡ଼ି ସକଳ ମାୟା ଆଶା। ମାୟା ସଂସାରେ ନୁହରତ, ଛାଡ଼ି ଅମୃତ ଭାଗବତ। କହଇ ଦାସ ଜଗନ୍ନାଥ, କୃଷ୍ଣ ଚରଣେ ଦେଇ ଚିତ୍ତ, କୃଷ୍ଣ ଚରଣେ ଦେଇ ଚିତ୍ତ। କହଇ ଦାସ ଜଗନ୍ନାଥ। ହରି ଓଁ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।